ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିଛନ୍ତି। 32 ଜଣ ଅଧିକାରୀ ବଦଳିଛନ୍ତି। ଏଥିରେ 13 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ବା ଓଏଏସ୍ ଥିବାବେଳେ 17 ଜଣ ଓଡ଼ିଶା ରାଜସ୍ୱ ସେବା ବା ଓଆରଏସ୍ ଅଧିକାରୀ ଓ 2 ଜଣ ଓଡ଼ିଶା ମ୍ୟୁନିସିପାଲ ସେବା ପାହ୍ୟାର ଅଧିକାରୀ ରହିଛନ୍ତି। କେନ୍ଦୁଝରର ଏଡିଏମ୍ ଥିବା ଆଲୋକ କୁମାର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ନୂଆ ନିଯୁକ୍ତି ମିଳିଛି। ବାରିପଦାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ମଧୁସ୍ମିତା ସାମନ୍ତରାୟଙ୍କୁ ବିଏମ୍ସିରେ ଡେପୁଟି କମିଶନର ଭାବେ ନୂଆ ନିଯୁକ୍ତି ମିଳିଛି। ଚୌଦ୍ୱାର ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କୁ ବାରିପଦା ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଉତ୍ତରାଞ୍ଚଳ ଆରଡିସି ଅଫିସରେ ସହକାରୀ ସଚିବ ଥିବା ପ୍ରଦତ୍ତ କୁମାର ସାହୁଙ୍କୁ କାମାକ୍ଷାନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଭୁବନ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବା ଇଓ ରାଜୀବ ଲୋଚନ ବେହେରାଙ୍କୁ ହିନ୍ଦୋଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଉଦଳର ସବ୍ ରେଜିଷ୍ଟ୍ରାର ହେମନ୍ତ କୁମାର ସିଂଙ୍କୁ ଜଳେଶ୍ୱର ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ, ମାଲକାନଗିରିର ଉପଜିଲ୍ଲାପାଳ ଅଫିସରେ ସହକାରୀ ଜିଲ୍ଲାପାଳ ଭାବେ ଅବସ୍ଥାପିତ ପ୍ରସନ୍ନ କୁମାର ପାଢ଼ୀଙ୍କୁ ଗୁଡ଼ାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ଗୁଡ଼ାରୀ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ଗୁଣପୁର ପୌରାଞ୍ଚଳକୁ ବଦଳି ହୋଇଛନ୍ତି। ଉମରକୋଟ ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ବେଲଗୁଣ୍ଠା ଏନ୍ଏସିକୁ ବଦଳି କରାଯାଇଛି। ସୁକିନ୍ଦାର ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଆଠଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହାଙ୍କୁ ତାଳଚେର ପୌରାଞ୍ଚଳକୁ ବଦଳି କରାଯାଇଛି। ସେହିଭଳି ସୁରଜ କୁମାର ଆଚାର୍ଯ୍ୟଙ୍କୁ କଟକ ମହାନଗର ନିଗମ ଡେପୁଟି କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ବିଏମ୍ସିରେ ଡେପୁଟି କମିଶନର ଥିବା ଅଶୋକ କୁମାର ଲେଙ୍କାଙ୍କୁ କଟକ ମହାନଗର ନିଗମକୁ ବଦଳି କରାଯାଇଛି। ସେହିଭଳି ନୂଆପଡ଼ାର ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଳିଆ ଉମରକୋଟ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।